ମୁଁ ହେବି ଥିବ୍ସର ତ୍ରାଣକର୍ତ୍ତା। ମୁଁ ଥିବ୍ସକୁ ପାପମୁକ୍ତ କରିବି। ମୁଁ ଅପରାଧୀକୁ ଖୋଜି ବାହାର କରିବି। ଏ ମୋର କର୍ତ୍ତବ୍ୟ, କେବଳ ମୃତ ରାଜାଙ୍କ ପାଇଁ ନୁହେଁ, ମୋ ନିଜ ପାଇଁ ମଧ୍ୟ। କାରଣ ଲାୟସକୁ ହତ୍ୟା କରିଥିବା ବ୍ୟକ୍ତି ମୋତେ ମଧ୍ୟ ହତ୍ୟା କରିପାରେ। ଧର୍ମ ଦେବତା ଲାୟସ ଏ ମହତ୍ କାର୍ଯ୍ୟରେ ଆମର ସହାୟ ହୁଅନ୍ତୁ।
ଧର୍ମଦେବତା ଆପୋଲୋ ଜୟ ଜୟ ଜୟ। ବ୍ୟାଧିହର୍ତ୍ତା, ବ୍ୟାଧିହର୍ତ୍ତା, ପୂଜା ଘେନ ଦୂର କର ଭୟ। ଧର୍ମଦେବତା ଆପୋଲୋ ଜୟ ଜୟ ଜୟ।
ଦେଖ, ତୁମେମାନେ ସମସ୍ତେ ଜାଣିଛ, ମୁଁ ଆଜି ସେଇ ଆସନରେ ବସିଛି ଯାହା ଦିନେ ରାଜା ଲାୟସଙ୍କର ଥିଲା। ସେ ଆଜି ମୋର ପତ୍ନୀ, ମୋର ସନ୍ତାନମାନଙ୍କର ଜନନୀ, ଯିଏ ଦିନେ ରାଜା ଲାୟସଙ୍କର ପତ୍ନୀ ଥିଲେ। ଏକା ବଂଶଲତାର ବୃଦ୍ଧି କରିଥିବାରୁ ଆମେ ସମ୍ପର୍କର ସୂତ୍ରରେ ବନ୍ଧା। ମୁଁ ତାଙ୍କ ପାଇଁ ଲଢ଼ିବି ଯେମିତି ପୁତ୍ର ଲଢ଼େ ପିତାଙ୍କ ପାଇଁ। ଆଗେନର, ପଲିଡରସ୍ ଓ ଲାବଡାକସ୍ଙ୍କ ବଂଶଧର ଲାୟସଙ୍କ ହତ୍ୟା ରହସ୍ୟ ଉନ୍ମୋଚନ କରିବା ପାଇଁ ମୁଁ ନିଜର ପ୍ରାଣ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି। ମୁଁ ତୁମମାନଙ୍କୁ ପଚାରୁଛି, ଯଦି ତୁମମାନଙ୍କ ଭିତରୁ କେହି ଲାୟସଙ୍କ ହତ୍ୟା କରିଥାନ୍ତେ, ତାହେଲେ ସ୍ୱୀକାର କରନ୍ତୁ। ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି, କେବଳ ନିର୍ବାସନ ବ୍ୟତୀତ ଆଉ କୌଣସି କଠୋର ଦଣ୍ଡ ଦିଆଯିବ ନାହିଁ। କିନ୍ତୁ ଯଦି ତୁମମାନଙ୍କ ଭିତରୁ କେହି ଲାୟସଙ୍କ ହତ୍ୟା କରିଥାନ୍ତି ଆଉ ତାକୁ ଗୋପନ ରଖିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ତାଙ୍କର ପ୍ରାପ୍ୟ ଦଣ୍ଡ ଭୟଙ୍କର ହେବ। ତାଙ୍କୁ ଏ ସମାଜରୁ ବାସନ୍ଦ କରାଯିବ। କେହି ତାଙ୍କ ସହିତ କଥା ହେବେ ନାହିଁ। କୌଣସି ପୂଜାର୍ଚ୍ଚନା, କୌଣସି ଧର୍ମାନୁଷ୍ଠାନ, କୌଣସି ପ୍ରାର୍ଥନାରେ ସେ ଅଂଶଗ୍ରହଣ କରିପାରିବେ ନାହିଁ। ଦୈବ କୋପର ହେତୁ ଭାବି ସମସ୍ତେ ତାଙ୍କୁ ବର୍ଜ୍ୟବସ୍ତୁ ପରି ଘୃଣା କରିବେ। ତୁମମାନଙ୍କୁ ତୁମର ରାଜାର ଦ୍ୱାହି, ଧର୍ମ ଦେବତା ଆପୋଲୋଙ୍କର ଦ୍ୱାହି, ଦୈବ କୋପଗ୍ରସ୍ତ ଦୁର୍ଭିକ୍ଷ ପ୍ରପୀଡ଼ିତ ଏ ଭୂଖଣ୍ଡର ଦ୍ୱାହି, କୁହ, ସତ୍ୟ ପ୍ରକାଶ କର।
ହେ ରାଜା, ଆପଣ ଆମକୁ ଧର୍ମ ଦେବତା ଆପୋଲୋଙ୍କର ଦ୍ୱାହି ଦେଇଛନ୍ତି। ସେଇ ଧର୍ମ ଦେବତାଙ୍କୁ ଶପଥ କରି ମୁଁ କହୁଛି, ମୁଁ ଲାୟସଙ୍କ ହତ୍ୟାକାରୀ ନୁହେଁ କି ଲାୟସଙ୍କ ହତ୍ୟାକାରୀକୁ ଜାଣି ନାହିଁ।
ମୁଁ ଲାୟସଙ୍କ ହତ୍ୟାକାରୀ ନୁହେଁ କି ମୁଁ ଲାୟସଙ୍କ ହତ୍ୟାକାରୀକୁ ଜାଣି ନାହିଁ। ଆମେ ଲାୟସଙ୍କ ହତ୍ୟାକାରୀ ନୋହୁଁ କି ଲାୟସଙ୍କ ହତ୍ୟାକାରୀକୁ ଜାଣିନାହୁଁ।
ତାହେଲେ ଲାୟସଙ୍କ ହତ୍ୟାକାରୀ କିଏ, କିଏ ଜାଣିଛି?
କେବଳ ଜଣେ, ଧର୍ମଦେବତା ଆପୋଲୋଙ୍କ ସମକକ୍ଷ ଟାଇରେସିଆସ୍।
କ୍ରେୟନଙ୍କ ପରାମର୍ଶ ଅନୁସାରେ ମୁଁ ଟାଇରେସିଆସକୁ ଏଠାରେ ଉପସ୍ଥିତ ହେବା ପାଇଁ ବାର୍ତ୍ତା ପଠାଇଛି। ଥରେ ନୁହେଁ, ଦୁଇ ଦୁଇ ଥର। ଆଶ୍ଚର୍ଯ୍ୟ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଏହି ଆସୁଛନ୍ତି ସେହି ଯାହାଙ୍କର ବଚନ ଅକାଟ୍ୟ।
ବଚନ ଅକାଟ୍ୟ।
ଏହି ଆସୁଛନ୍ତି ସେହି ଫିଟାଇବେ ରହସ୍ୟ କବାଟ।
ରହସ୍ୟ କବାଟ। ଦେବତାଙ୍କ ପ୍ରିୟ ଦିବ୍ୟ ଦ୍ରଷ୍ଟା ଟାଇରେସିଆସ୍।
ହେ ସର୍ବଜ୍ଞ ଟାଇରେସିୟସ୍, ପାର୍ଥିବ ଅପାର୍ଥିବ ସବୁ ବିଦ୍ୟାର ଅଧିକାରୀ ଆପଣ। ଭୂତ ଭବିଷ୍ୟତ ସବୁ ଆପଣଙ୍କ ନଖଦର୍ପଣରେ। ଆପଣଙ୍କର ବହିର୍ଦୃଷ୍ଟି ନାହିଁ ସତ୍ୟ, କିନ୍ତୁ ଅନ୍ତର୍ଦୃଷ୍ଟିରେ ଆପଣ ନିଶ୍ଚୟ ଦେଖିପାରୁଥିବେ ଏ ନଗରୀର ଦୁରବସ୍ଥା, ଦୁରାରୋଗ୍ୟ ବ୍ୟାଧି ପ୍ରପୀଡ଼ିତ ଏ ଜନଜୀବନ। ଆପଣ ଆମର ଏକମାତ୍ର ଭରସା ପ୍ରଭୁ। ଆମକୁ ଏ ମହାବିପତ୍ତିରୁ ରକ୍ଷା କରନ୍ତୁ, ଏ ଜନପଦକୁ ରକ୍ଷା କରନ୍ତୁ ଯାହାର ଆପଣ ଏକ ଅଂଶ। ମୋତେ ରକ୍ଷା କରନ୍ତୁ ଯିଏ ଏ ରାଜ୍ୟର ରାଜା। ଧର୍ମଦେବତା ଆପୋଲୋ କହିଛନ୍ତି, ଲାୟସ୍ଙ୍କ ହତ୍ୟାକାରୀ ଦଣ୍ଡିତ ନ ହେବା ପର୍ଯ୍ୟନ୍ତ ଯନ୍ତ୍ରଣାରୁ ଆମର ମୁକ୍ତି ନାହିଁ। ଆପଣଙ୍କୁ ପକ୍ଷୀ କଣ୍ଠରୁ ମିଳୁଥିବା ସୂତ୍ରରୁ ହେଉ ବା ଅନ୍ୟ ଯେକୌଣସି ସୂତ୍ରରୁ ହେଉ, ଆପଣଙ୍କୁ ମିଳୁଥିବା ଦିବ୍ୟ ଜ୍ଞାନରୁ ଦୟାକରି ଆମକୁ ସୂଚନା ଦିଅନ୍ତୁ, କହିଦିଅନ୍ତୁ ଲାୟସ୍ଙ୍କ ହତ୍ୟାକାରୀ କିଏ?
ବିଦ୍ୟା ଭୟଙ୍କରୀ ରାଜା, ଯଦି ତାହା ଜ୍ଞାତାର ଅନିଷ୍ଟା କରେ। ଏକଥା ମୁଁ ଜାଣିଥିଲି, କିନ୍ତୁ ଭୁଲିଗଲି। ସ୍ମରଣ ଥିଲେ ଏଠାରେ ହୁଏତ ମୁଁ ପାଦ ଦେଇନଥାନ୍ତି।
କାହିଁକି ଏ ବୈରାଗ୍ୟ ପ୍ରଭୁ? କାହିଁକି ଏ ନିରାଶାର ବାଣୀ?
ରାଜା, ମତେ ବିଦାୟ ଦିଅ ବିବେକର ଦଂଶନରୁ ମୁକ୍ତି ପାଇବା ପାଇଁ। ଏହା ହୁଏତ ଆମ ଉଭୟଙ୍କ ପାଇଁ ସହଜତମ ପନ୍ଥା।
କିନ୍ତୁ ଏହା ନୀତି ଆଉ ନିୟମର ବିରୋଧୀ। ଯେଉଁ ନଗରୀ ଆପଣଙ୍କର ଜନନୀ, ଏହା ତା ପ୍ରତି ବିଶ୍ୱାସଘାତକତା। ସତ୍ୟ ପ୍ରକାଶ କରିବାକୁ ଆପଣ କୁଣ୍ଠିତ।
ତୁମର ଏ କଥା ମଧ୍ୟ ଯୁକ୍ତିସମ୍ମତ ନୁହେଁ ରାଜା। ତୁମେ ନିଜେ ଯାହା କରୁଛ, ମତେ ତାହା କରିବାକୁ ବାଧ୍ୟ କର ନାହିଁ।
ଆପଣଙ୍କୁ ଧର୍ମ ଦେବତା ଆପୋଲୋଙ୍କ ଦ୍ୱାହି। ଯେଉଁ ସତ୍ୟ ଆପଣଙ୍କ ମନରେ ଉଦୟ ହେଉଛି, ଦୟାକରି ପ୍ରକାଶ କରନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ନତଜାନୁ ହେଇ ଆପଣଙ୍କ ଠାରୁ ଉତ୍ତର ଭିକ୍ଷା କରୁଛୁ।
ମୁଁ ଅନ୍ଧ ନୁହେଁ ରାଜା, ତୁମେ ଅନ୍ଧ, ଅଜ୍ଞ। ମୋର ସେଇ ଭୟଙ୍କର ସତ୍ୟ, ନା ନା, ତୁମର ସେଇ ଭୟଙ୍କର ସତ୍ୟ ମୁଁ କଦାପି ପ୍ରକାଶ କରିବି ନାହିଁ।
କଣ କହିଲେ ଆପଣ? ସତ୍ୟ କଣ ଆପଣ ଜାଣନ୍ତି କିନ୍ତୁ ପ୍ରକାଶ କରିବେ ନାହିଁ? ଆମ ସହିତ ପ୍ରତାରଣା କରିବେ? ଏ ନଗରୀକୁ ଧ୍ୱଂସ ମୁଖକୁ ଠେଲିଦେବେ?
ରାଜା, ମୁଁ ତୁମକୁ ବା ନିଜକୁ କଷ୍ଟ ଦେବାକୁ ଚାହେଁନି। ମତେ ବାରମ୍ବାର ଏ ପ୍ରଶ୍ନ କାହିଁକି କରୁଛ? ସବୁ ନିରର୍ଥକ ପ୍ରଚେଷ୍ଟା। ମୋ ନିକଟରୁ ତୁମେ କିଛି ବି ଉତ୍ତର ପାଇବ ନାହିଁ।
ଦୁର୍ବିନୀତ ପାଷାଣ୍ଡ! ପ୍ରାଣହୀନ ପଥର ବି ତୁମ କଥାରେ ଉତ୍କ୍ଷିପ୍ତ ହବ। ଏତେ କୁତ୍ସିତ, ଏତେ ହୃଦୟହୀନ ତୁମେ। ସତ୍ୟ ପ୍ରକାଶ କର ଓ ଏ ସମସ୍ତ ବ୍ୟାପାରର ଯବନିକା ଟାଣ।
ତୁମେ ମୋର ଧୈର୍ଯ୍ୟ ପରୀକ୍ଷା କରୁଛ ରାଜା। ହେଲେ ତୁମେ ଅତୀତରେ ନିଜେ କେତେ ଯେ ଧୈର୍ଯ୍ୟ ହରାଇଛ, ସେ କଥା ତମେ ଭୁଲି ଯାଉଛ।
ସତ୍ୟ ପ୍ରକାଶ କର, ଏହା ରାଜାର ଆଦେଶ।
ନା, ମୁଁ ଯେତେ ନୀରବ ରହିଲେ ବି ଭବିତବ୍ୟ ନିଶ୍ଚୟ ଘଟିବ।
କଣ ସେଇ ଭବିତବ୍ୟ? ତୁମେ ପ୍ରକାଶ କରିବାକୁ ବାଧ୍ୟ।
ନା, ମୁଁ କିଛି ବି କରିବି ନାହିଁ। ତୁମର ଯାହା ଇଚ୍ଛା ହଉଛି ତମେ ତାହା କର। ମୋ ଉପରେ ତୁମେ ଯେତେ କ୍ରୋଧ ବର୍ଷା କରୁଛ କର।
ମୁଁ ଏବେ ସବୁ ବୁଝିପାରୁଛି। ମୁଁ ଭାବୁଛି ତୁମେ ହିଁ ଲାୟସ୍ଙ୍କର ହତ୍ୟାର ଯୋଜନା କରିଥିଲ। ନିଜେ ଅନ୍ଧ ହୋଇଥିବା ଯୋଗୁଁ ଯେଣୁ ହତ୍ୟା କରିବାକୁ ଅସମର୍ଥ, ତେଣୁ ସୂତ୍ରଧାର ସାଜି ହତ୍ୟା କରାଇଥିଲେ। ଅନ୍ଧ ହେଇନଥିଲେ ମୁଁ କହିଥାନ୍ତି ତୁମେ ହିଁ ଲାୟସ୍ଙ୍କ ହତ୍ୟାକାରୀ।
କରୁଛ ରାଜା। ଏବେ ଶୁଣ, ତୁମେ ନିଜେ ଘୋଷଣା କରିଥିବା ରାଜାଜ୍ଞାକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପ୍ରସ୍ତୁତ ହୁଅ। ଏହାପରେ ତୁମେ ମତେ ବା ଏ ନଗରବାସୀଙ୍କୁ କିଛି ବି କହିବାର ଅଧିକାର ହରାଇ ବସିବ। ଇଡିପାସ୍, ତୁମେ ହିଁ ଲାୟସଙ୍କର ହତ୍ୟାକାରୀ। ତୁମେ ହିଁ ମାଟିକୁ ଅପବିତ୍ର କରିଛ। ତୁମେ ହିଁ ଥିବାଇସ୍ ନଗରୀର କଳଙ୍କ।
ଏପରି କହିବାକୁ ତୁମକୁ ଲଜ୍ଜା ଲାଗୁନାହିଁ? ତୁମେ ଭାବୁଛ ସମସ୍ତେ ତୁମ କଥା ବିଶ୍ୱାସ କରିଯିବେ?
ଅବଶ୍ୟ, ମୋ ଅନ୍ତରରୁ ଯାହା ବାହାରିଛି ତାହା ସତ୍ୟ, ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ। ଏବେ ମୁଁ କହୁଛି ଶୁଣ, ତୁମେ ନିଜ ଅଜ୍ଞାତରେ ତୁମର ଆତ୍ମୀୟମାନଙ୍କ ସହିତ ଲଜ୍ଜାକର ଅନୈତିକ ଅନ୍ତରଙ୍ଗ ସମ୍ପର୍କରେ ବଞ୍ଚିଛ। ତୁମେ ଯେଉଁ ମହାପାପ କରିଚାଲିଛ ତମେ ନିଜେ ବି ଜାଣ ନାହିଁ।
ଏ ବ୍ୟତୀତ ତୁମ ଜୀବନ ଅନ୍ଧାରର ଅସରନ୍ତି ରାତି। ମୁଁ ବା ଆଉ କୌଣସି ଚକ୍ଷୁଷ୍ମାନ ଲୋକ ତୁମର ଅଧିକ କଣ କ୍ଷତି କରିପାରିବେ?
ତୁମେ ମୋର ବା ନିଜର ଭାଗ୍ୟ ଲେଖି ନାହ ଇଡିପାସ୍। ଧର୍ମ ଦେବତା ଆପୋଲୋଙ୍କର ଇଚ୍ଛା ଆଉ ତାଙ୍କର ଦାୟିତ୍ୱ।
ତୁମେ କହୁଥିବା ଏ କାହାଣୀର ସ୍ରଷ୍ଟା କିଏ? କ୍ରେଅନ୍ ନା ତୁମେ ନିଜେ?
କ୍ରେଅନ୍ ତୁମର ଶତ୍ରୁ ନୁହନ୍ତି ରାଜା, ତୁମେ ନିଜେ ହିଁ ନିଜର ଶତ୍ରୁ।
ମତେ କୁହ, କେବେ ତୁମେ ସତ୍ୟନିଷ୍ଠ ଭବିଷ୍ୟ ଦ୍ରଷ୍ଟାର କର୍ତ୍ତବ୍ୟ କରିଛ?